ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ସୁନ୍ଦର ବ୍ଲଗ୍କୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଚାଲନ୍ତୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିବ ଯଦି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ କାହିଁ ଡେରି କରିବା, ଆଜି ତ ଅଛି ସଣ୍ଡେ। ମୁଁ ବର୍ତ୍ତମାନ କାମ ସାରିକି ଆସିଲି। ତ ଚାଲନ୍ତୁ ଦିନସାରା କ'ଣ ହେଉଛି ଦେଖିବା। ତ ମୁଁ ବର୍ତ୍ତମାନ ଯାଉଛି ଖାଇବି ଉପମା ତରକାରୀ। ଆପଣମାନଙ୍କର ଖାଇବାର ଅଛି ଯଦି ଜଲ୍ଦି ଜଲ୍ଦି ଆସନ୍ତୁ।
ସିନ୍ଦୁରର ଚିତା ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା, ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ।
କରନ୍ତି ଶୁଣି ରୁକ୍ମଣୀ ତୋଷ ହେଲେ ଆଶ୍ରମେ ପ୍ରବେଶ ହୋଇ ବିବିଧ ବିକଳ କରନ୍ତି ରୋଦନ ଶୁଭଇ ଘୋର ଗରଜନ। ସମସ୍ତ ବିକଳ ସମସ୍ତ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ।
ଆଣୁଛି, ରହୁନି ଟିକେ।
She is very beautiful.
ବୁଦ୍ଧି ଓଷା ଚାରି। ବୁଦ୍ଧି ଓଷା ଲାଷ୍ଟ ପାଳି ହବ। ଆଉ ଏଇଟା ଦି ତିନିଟା ହେଲା, ଆଉ ଗୋଟେ ହେଲେ ନା କଣ? ଏଇଟା ଦିଟା ହେଇଗଲା, ତିନିଟା ହବ।
ଏଇଟା ତିନିଟା।
11 ତାରିଖ ବା ଗଣେଶ ଉଠିବ। 11 ତାରିଖ ଗଣେଶ ଉଠିବ।
ଅଙ୍କିତା ଆଇଲେଣି, ଅଙ୍କିତ। ଆଉ କ'ଣ ଆଇଥାନ୍ତ ଚିତା ପକେଇଦେବାକୁ ତୁମେ? ମୁଁ ପୂଜା ସାରିକି ପଳେଇ ଆସିଲିଣି। ଆଜି ରୁଟି ସାଙ୍ଗରେ ବାଇଗଣ ପୋଡ଼ା ଖିଆ ହେବ। ତ ମୁଁ ଏଠି ଦେଖନ୍ତୁ ଗ୍ୟାସ୍ରେ ବାଇଗଣ ପୋଡ଼ି ନେଇଛି। ଏଠି ପିଆଜ ଚୁନ ଚୁନ କାଟି ନେଇଛି, କଞ୍ଚା ଲଙ୍କା ବି କାଟି ନେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଆପଣ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ ତ ମୁଁ ଏଠି ଆଡ଼୍ କରିନି। ଧନିଆ ପତ୍ର ପକାଇଲେ ଆଉ ଟିକେ ଭଲ ବାସ୍ନା ଆସିବ। ତ ଆକୁ ଗରମ ଅବସ୍ଥାରେ ଖାଇବା। ଆଉ ଦେଖନ୍ତୁ ବାଇଗଣ ପୁରା ଜୋରସେ ତାତିଛି। ମୁଁ ତାକୁ ଚୁନା କରିନେଉଛି, ମାନେ ତାର ଭର୍ତ୍ତା କରିବା ପାଇଁ ତାକୁ ଚକଟି ଦେଉଛି। ବର୍ତ୍ତମାନ ତା ଦେହରେ ଟିକେ ସୋରିଷ ତେଲ ପକାଇଦେବା। ମୁଁ ଏଠି ସୋରିଷ ତେଲ ପକାଇ ଦେଇଛି। ୟାକୁ ଟିକେ ଲୁଣ ପକାଇବେ, ବେଶୀ ଲୁଣ ପକାଇଲେ ଭଲ ଲାଗିବନି। ଅଳ୍ପ ଲୁଣ ପକାଇକି ଗରମ ଗରମ ତାକୁ ଆମେ ଖାଇବା ରୁଟି ସାଙ୍ଗରେ। ଚାଲନ୍ତୁ